ଆପଣ ଜାଣିଛନ୍ତି ଏଇ ଫଳଟି କ'ଣ? ମୁଁ ତ ଜାଣିନି ୟାକୁ ଓଡ଼ିଆରେ କ'ଣ କୁହନ୍ତି। ଆପଣ ନିଶ୍ଚୟ ମୋତେ କମେଣ୍ଟସ୍ କରିକି ଜଣେଇବେ ଏଇ ଫଳଟିର ନାଁ କ'ଣ। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନିଶ୍ଚୟ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ କି ପୁରୁଣା ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ମୁଁ ଲିଓକୁ ସ୍କୁଲ ଛାଡ଼ିବାକୁ ଆସିଥିଲି ଆଉ ସେଇଠୁ ବ୍ଲଗ୍ ଷ୍ଟାର୍ଟ କଲି। ଲିଓକୁ ସ୍କୁଲ ଛାଡ଼ିବାକୁ ଆସିଲି, କିନ୍ତୁ ତାର ସ୍କୁଲ ଆଜି ଛୁଟି, ଆମେ ଜାଣିନଥିଲୁ ଆଉ ଆମେ ପଳେଇ ଆସିଲୁ ବାହାରକୁ ଆଉ ସେ ତ ଅଟକିଗଲା। ଆଉ ଚାଲ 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 ଯିବା, ହାତ ଫ୍ରିଜ୍ ହେଇଯିବ। Put your hands on your pocket, in your pocket. ଚାଲ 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 ଚାଲ, let's go, let's go home. ଆଉ ଇଏ ବାବୁ, ମରିଗଲି ଲୋ ମା, କେମିତି ହାତ ମୋର କଟିଛି। କାଲି ସେ ମାଂସ କଟା ଛୁରୀରେ ହାତ ଯାଇଛି। ତାପରେ ବାବୁ ପାର୍କ ଦେଖିଦେଲେ ଆଉ ଅଟକିଗଲେ, ଆଉ ଯିବା ପାଇଁ ନାରାଜ। ଆଉ ଗୋଟେ ପିଲା ବି ଆସି ଖେଳୁଥିଲା, ତାକୁ ଯେମିତି ଦେଖିଦେଇଛନ୍ତି, କହୁଛନ୍ତି ନାଇଁ ନାଇଁ, ଆଉ ଖେଳା ନାହିଁ, ଚାଲ, let's go. କହୁଛି କ'ଣ ନା ମୁଁ ଖେଳିବି ପାର୍କରେ, ପାର୍କ ସ୍ନୋ। ପଳେଇ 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 ବାବା, କୋଲ୍ଡ ଅଛି, ପଳେଇ। ସ୍ନୋରେ ପିଲା ଏମିତି ବାୟା, ଏ ପିଲାମାନେ ଆସିକିରି ସ୍ନୋରେ ଖେଳିଲେଣି। ଦୋଳି ଲିଓ ଯାଉନି ଜମାରୁ। ସ୍କୁଲ ପାଇଁ ଆସିଲା, ସ୍କୁଲ ଛୁଟି ଆମେ ଜାଣିନଥିଲୁ, ପଳେଇ ଆସିଲୁ। ସେ ତାର ଚଲେଇଛି ଖେଳା। ଆଉ ପଳେଇ ମାନେ ଆଣିବାକୁ ମୋତେ କାଠିକର ପାଠ ହେଉଛି। କାଲି ମାନେ ଏମିତିଆ ସିଭିୟର ହେଲା ନା ମୋ ଦେହ, ମୁଁ ପୁରା ବେହୋସ ହେଇକି ପଡ଼ିଲି, ବାନ୍ତି କଲି। ଏଇ ଯେଉଁ ହାତଟା ମୋର କଟିଗଲା ନା, ଦେଖନ୍ତୁ, ମାନେ ହାତ କଟିଗଲା, ବ୍ଲିଡ଼ିଂ ହେଲା ଜୋରେ। ସେ ଯେଉଁ ମୋଟା ଏ ଯେଉଁ ଇଏ କଟା ଛୁରୀ ନୁହଁ, ମାଂସ କଟା ଛୁରୀ ପଡ଼ିଗଲା ହାତରେ। ଆଳୁ କାଟୁଥିଲି, ଖସିଗଲା, ହାତରେ ପଡ଼ିଲା ବାହାରେ। ଆଉ ବାହାରେ ପଡ଼ିଛନ୍ତି, ପୁରା ଡିପ୍ କଟ୍ ହେଇଗଲା। ଡିପ୍ କଟ୍ ହେଇଗଲା ଯେମିତି ବ୍ଲଡ଼ ହେଲା। ତାପରେ ମୁଁ କାହିଁକି କେଜାଣି ମୋର ଏମିତି ହେଲା ମୁଁ ଜାଣିପାରିଲି, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା। ସେଇଠୁ ସାଇକୋଲୋଜିକାଲ ହେଲା କି କ'ଣ, ମୁଁ ପଡ଼ିଗଲି ସୋଫାରେ। ମାନେ ଏମିତି ପଡ଼ି ମୁଣ୍ଡ ବାଜିକି ପଡ଼ିନି, ମୁଁ ଆସିକି ସୋଫାରେ ପଡ଼ିଗଲି। ସୋଫାରେ ପଡ଼ିଗଲା ପରେ ତାପରେ ଟିକେ ଟିକେ ମାନେ ଶୁଭା ହେଲାନି ଆଉ କିଛି କିଛି ଟାଇମ୍ ପାଇଁ କିଛି ଦେଖା ହେଲାନି, କିଛି ଶୁଭା ହେଲାନି। ତାପରେ ବାନ୍ତି ଭକ୍ ଭକ୍ କରି ହେଲା, ମାନେ ଦୁଇ ତିନି ଥର ପୁରା ବାନ୍ତି ହେଇଗଲା, ତିନି ଚାରି ଥର ଖଣ୍ଡେ ବାନ୍ତି ହେଇଗଲା ପୁରା। ମୁଁ ଭାବିଲି କ'ଣ ବ୍ରେନ୍ ଷ୍ଟ୍ରୋକ୍ କି କ'ଣ, ହାର୍ଟ ଆଟାକ୍ ଫାର୍ଟ ଆଟାକ୍ ହେଲା ନା କ'ଣ। ମାନେ ମୁଁ ଡରିଗଲି ହଠାତ୍। ମୁଁ କହିଲି କ'ଣ ଏମିତି ବାନ୍ତି ହେଇଗଲା, ବାନ୍ତି ହେଲେ ଭଲ ନୁହଁ ନା, ଶୁଣିଛି ସବୁବେଳେ। ତାପରେ ମୁଁ ଫୋନ୍ କଲି ଘରକୁ। ମୁଁ କହିଲି ମୋର କ'ଣ ଏମିତି ବାନ୍ତି ଫାନ୍ତି ହେଲାଣି, କ'ଣ ଅସୁବିଧା ହେବ ନା କ'ଣ? କହିଲେ ହାତ କଟିଲେ ଏମିତି କିଛି ନାହିଁ, କିନ୍ତୁ ତଥାପି ଟିକେ ଡକ୍ଟର ଦେଖେଇଦେବୁ, ଟିଟାନସ୍ ଗୋଟେ ନେଇଯିବ। କାଲି ବ୍ଲଡ଼ ବନ୍ଦ ହେଇଯାଇଥିଲା କାଲି, ସେଥିପାଇଁ ଭିଡ଼ିଓ ଆଉ ପକେଇ ନଥିଲି। କହିଲି ନାଇଁ ଦେହ ଜମା। ତାପରେ ଟିକେ ରେଷ୍ଟ ନେଇକି ଶୋଇପଡ଼ିଲି। ତାପରେ ଆଜି ସକାଳୁ ବ୍ଲଡ଼ ବନ୍ଦ ହେଇଯାଇଥିଲା, ଚିନି ଫିନି ପକେଇଲି, ବ୍ଲଡ଼ ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ସକାଳୁ ଫେର ବ୍ଲଡ଼ ବାହାରୁଛି, ମାନେ ଡିପ୍ କଟ୍ଟା ହେଇଯାଇଛି ତ ସେଥିପାଇଁ ବ୍ଲଡ଼ଟା ଏତେ ଭଲସେ କ୍ଲଟ୍ ହେଉନି, ଫେର ବ୍ଲିଡ଼ିଂ ହେଉଛି। ମାନେ ମୋର ଏମିତି କେବେ ହେଇନି, ଏତେ ଖଣ୍ଡିଆ ହେଇଛି, ଏତେ ମାନେ ଏତେ ଛୋଟବେଳେ ତ କେତେ ଖଣ୍ଡିଆ ମଣ୍ଡିଆ କେତେ କ'ଣ ହେଇଛି। ମାନେ ମୋତେ ସିରିୟସଲି ଏମିତି ଲାଗିଲା କି ମୁଁ ମରିଯିବି। ମୁଁ ହାତ ଯୋଡ଼ିକି ଦୀପୁ କହୁଛି, ଦୀପୁ, ମୁଁ ମରିବାକୁ ଚାହୁଁନି, ମୋ ପୁଅର କ'ଣ ହେବ? ମାନେ ମୁଁ ଏତେ ଡରି ଯାଇଥିଲି ନା। ମୁଁ ଜାଣିଥିଲି କଟ୍ ଏତେ ସିଭିୟର ନୁହଁ, ଲୋକଙ୍କର ହାତ କଟିଗଲେ ବି ତାଙ୍କର ଡେଥ୍ ହେବନି। କିନ୍ତୁ ମୋତେ କାହିଁ ଏମିତି ଲାଗିଲା କି ଜାଣି, ମୁଣ୍ଡ ଫୁଣ୍ଡ ବୁଲେଇକି ମୋତେ ଲାଗିଲା ମୁଁ ମରିଯିବି, ଆଉ ବଞ୍ଚିବିନି। ଆଉ ହାତ ଗୋଟେ ଏଇଠି ଫ୍ରିଜ୍ ହେଇଯାଉଛି। ଏ ଟୋକାକୁ ନିଶା ଲାଗିଛି କ'ଣ ନା ଯାଇକି ଦୋଳି ଖେଳିବ। ଦୋଳି ଖେଳିଲେ ସେ ଦୋଳିର ଚେନ୍ ଗୁଡ଼ା ପୁରା ଲୁହାର ଫ୍ରିଜ୍ ହେଉଛି ପୁରା। ଭଗବାନ, ଯେ ଗୋଟେ ସ୍କୁଲ ନଥିବାକୁ ସୁନୁକୁ ସୁନୁକୁ ଆମେ ଆସି ବାହାରେ ମା ପୁଅ ଏତେ ଥଣ୍ଡାରେ ଛିଡ଼ା ହେଇଛୁ, ଫେର ଯାଇ ତାକୁ କାଶ ଫାଶ ହେଇଯିବ। ଅଲରେଡ଼ି ସେ ଆସିଲା ବେଳକୁ ଟିକେ ଟିକେ ଖେଁ ଖେଁ ହେଉଥିଲା। ଚାଲ ବାବା, ଗ୍ଲୋଭ୍ସ ପିନ୍ଧିକି ଆସିବୁ, ଏତେ କ'ଣ। ଇଏ ଅରବିନ୍ଦ ଗୋଟେ ମଣିଷ, ମାନେ କ'ଣ କହିବ କହିଲେ। ଗୋଟେ ମେଲ୍ ଆସିଛି କାଲି ତାଙ୍କ ପାଖକୁ, କାଲିଠୁ ସ୍କୁଲ ବନ୍ଦ ହେଇଯାଇଛି ଲାଷ୍ଟ ଥର୍ସଡେଠୁ, ସେ କହିନାହାନ୍ତି। ଆମେ ଯାଇକି ଅଧଘଣ୍ଟେ ଛିଡ଼ା ହେଲା ପରେ ମୁଁ କହିଲି ଏତେ ଲେଟ୍ ତ ସ୍କୁଲ ବସ୍ କେବେ କରେନି। ତାପରେ ମୋତେ କହୁଛନ୍ତି ଏ ହେ, କାଲି ଗୋଟେ ମେଲ୍ ଆସିଲା ରେ। ହଁ, ସେତେବେଳେ ଯାଇକି ମୁଁ ତିନି ଥର ଫୋନ୍ କରିସାରିଲିଣି କି ସ୍କୁଲ ବସ୍ କ'ଣ ଆସୁନି ଆଜି, କ'ଣ ଆସିବନି କି, ଛୁଟି ଅଛି? ନା ନାଇଁ ନାଇଁ, ତୁ ଛିଡ଼ା ହେଇତା। ମୁଁ ଗଲେ ଯାଇକି ଛିଡ଼ା ହେଲା ବେଳକୁ ମୋତେ ଅଧଘଣ୍ଟେ ପରେ କହୁଛନ୍ତି କ'ଣ ନା ହଁ ରେ, ଗୋଟେ ମେଲ୍ ଆସିଥିଲା ଆଉ ସ୍କୁଲଟା ଛୁଟି ହେଇଯାଇଛି ଆଉ ଲାଷ୍ଟ ଥର୍ସଡେଠୁ। ଆଉ ମାନେ କ'ଣ କହିବେ କୁହନ୍ତୁ, ମାନେ ଫ୍ରିଜ୍ ହେଇଗଲୁ ମା ପୁଅ ବାହାରେ ଛିଡ଼ା ହେଇକି। ଓହୋ, ଏମିତି କେୟାରଲେସ୍ ଲୋକ। ଏଇଠି ଦେଖନ୍ତୁ, ପୁରା ଗହରିଆକିରି ଚୋଟେ ପଡ଼ିଛି ହାତରେ, ଏତିକି ହାତ ଗୋଟାରେ ଭାବନ୍ତୁ ମୁଁ କାଲି ବେହୋସ ହେଇକି ପଡ଼ିକି ବାନ୍ତି କରୁଛି। କ'ଣ ଆଉ କହିବ, ହେଇଗଲା ବାନ୍ତି ଫାନ୍ତି ହେଇଗଲା। ମୋତେ ଲାଗିଲା ଏଇ ଟିଭି ଫିଭିରେ ତ ସବୁବେଳେ ଦେଖାହେଉଛି ଆଉ ହାତ କଟିଲେ ମରିଯାଆନ୍ତି, ମୋତେ ଲାଗିଲା କି ମୁଁ ମରିଯିବି କି କ'ଣ। ଆଉ ମାନେ ଏମିତି ଲାଗିଲାଣି ମୋତେ ପୁରା ନିଶ୍ୱାସ ଅଟକିଲା ଭଳିଆ ଲାଗିଲା, ମୁଣ୍ଡ ବୁଲେଇଲା, ବାନ୍ତି ଲାଗିଲା, ମୁଣ୍ଡ ବୁଲେଇଲା, ନିଶ୍ୱାସ ଅଟକିଲା ଭଳିଆ ଲାଗିଲା, ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ତାପରେ ମାନେ ସେଇ ଭିତରେ ମୁଣ୍ଡ ବୁଲିଲା ଭିତରେ ମୁଁ ଅରବିନ୍ଦ କହୁଛି, "ଅରବିନ୍ଦ, ଅରବିନ୍ଦ, ମୋ ମୁଣ୍ଡ ବୁଲୁଛି, ମୋତେ କିଛି ଦେଖାଉନି, ମୋତେ କିଛି ଶୁଭା ହେଉନି।" ମାନେ ସେ ଟାଇମ୍ରେ ମୋତେ କିଛି ଶୁଭା ହେଲାନି କି କିଛି ଦେଖା ହେଲାନି। ମୁଁ ଅରବିନ୍ଦକୁ ଯାଇ କହୁଛି, "ମୁଁ ମରିବାକୁ ଚାହୁଁନି, ପ୍ଲିଜ୍ ମୋତେ ବଞ୍ଚେଇ ଦେ, ମୋ ପୁଅ କ'ଣ କରିବ, ମୋତେ ଜଲ୍ଦି ଏମର୍ଜେନ୍ସି ନେଇଯାଅ।" ତାପରେ ଅରବିନ୍ଦ ବି ପୁରା ମାନେ ପ୍ୟାନିକ୍ ହେଇଗଲେ, କହିଲେ, "କ'ଣ କରିବେ କ'ଣ, ତୁ ଚାଲ ଯିବା, ଏମର୍ଜେନ୍ସି ପଳେଇବା।" ଆଉ ଜଷ୍ଟ ଯାଉଥିଲେ, ମାନେ ଆମ ସାଇଡ଼୍ ବାଲାଙ୍କୁ ଡାକିବାକୁ ଯାଇଥାନ୍ତେ, ତାପରେ ମୋର ବାନ୍ତି ହେଇଗଲା। ବାନ୍ତି ଯେମିତି ହେଇଯାଇଛି ଚାରି ପାଞ୍ଚ ଥର, ତାପରେ ମୁଁ ଟିକେ ଷ୍ଟେବଲ୍ ହେଲି, ମାନେ ମୁଁ ହୋସ୍ରେ ଆସିଲି, ଚାଲି ବୁଲି ପାରିଲି। ତାପରେ ଶୁଭା ଯାଉନଥିଲା ବହୁତ ଟାଇମ୍ ଯାକେ, ଅଧଘଣ୍ଟା ଯାକେ କିଛି ଶୁଭା ହେଲାନି, ତାପରେ ଠିକ୍ ଶୁଭା ହେଲା। ମାନେ ଏଇଠିକି ଟିକେ କଟିକିରି ଏମିତି ସିଚୁଏସନ୍ ହେଇଛି କାଲି। ଆଉ ମାନେ ପୁରା ଲାଇନ୍କୁ ଆସୁ ଆସୁ 12ଟା ପାଖାପାଖି ହେଇଗଲା। ଆଉ ମାନେ ମନ ବି ଭଲ ନଥିଲା, ଏମିତି ଗୋଟେ ଏମିତି ସିଚୁଏସନ୍ ହେଇଗଲା, ମନ ବି ଭଲ ନଥିଲା। ଆଉ ମୁଁ ଭିଡ଼ିଓ ମୁଁ କହିଲି ଛାଡ଼, ଆଜି ଦେବାନି ଭିଡ଼ିଓ, କାଲି କହିଦେବା। ଆପଣଙ୍କ ସହିତ ତ ସବୁ ସେୟାର କରୁଛି, ଭାବିଲି କହିଦିଏ କାଲି କେମିତି ସିଚୁଏସନ୍ ହେଇଥିଲା। ଭଗବାନ, ଆଉ ଟିକେ ଯଦି କିଛି ଟାଇମ୍ ଯାକେ ଏମିତି କଣ୍ଟିନ୍ୟୁ କରିଥାନ୍ତା, ମୁଣ୍ଡ ଫୁଣ୍ଡ ବୁଲିଥାନ୍ତା କି ବାନ୍ତି ଫାନ୍ତି ଆଉ ଗୋଟେ ଦୁଇଥର ହେଇଥାନ୍ତା, କାଲି ରାତିରେ ଏମର୍ଜେନ୍ସି ଯାଇଥାନ୍ତୁ। ଚଲୋ, thank ଗଡ଼୍। ତ କାଲି ତ କେମିତି ସିଚୁଏସନ୍ ହେଲା ଆପଣ ଜାଣିଲେ। ଆଉ ଆମେ କେଉଁଠି କାଲି ଯାଇପାରିନଥିଲୁ ରାତିରେ, କାହିଁକି ନା ଏଇସବୁ ଜିନିଷରେ ଏମିତି ଅଟକିକି ରହିଗଲୁ। ତ ବହୁତ କିଛି ପରିବା ପତ୍ର ଏସବୁ ସପିଂ କରିବା ବାକି ଥିଲା। ତ ଆମେ ଫାଇନାଲି ପଳେଇ ଆସିଛୁ ଗୋଟେ ଏସିଆନ୍ ଷ୍ଟୋରକୁ। ଆପଣଙ୍କୁ ଆଜି ଏ ଷ୍ଟୋର୍ ଭିତରେ ଦେଖେଇବ, ଆପଣ ଲାଷ୍ଟ ଯାକେ ଦେଖିବେ ଭିଡ଼ିଓଟି, ବହୁତ ବଢ଼ିଆ ଲାଗିବ। କ'ଣ ନ ମିଳୁଛି ଏଠି ଆମ ଏସିଆର ଜିନିଷ, ମାନେ ଯାହା ଖୋଜିବେ ଆମ ସାଉଥ୍ ଏସିଆର ଜିନିଷ ସବୁ ମିଳିଯିବ। ଏଇଟା ଫାର୍ଷ୍ଟ ସେକ୍ସନ୍ ତାଙ୍କର ରହିଯାଇଛି ପୁରା। ଦେଖନ୍ତୁ, ବ୍ୟାମ୍ବୁ ଗଛ, କମଳା ଗଛ, ଲେମ୍ବୁ ଗଛ, ଅରେଞ୍ଜ, ମାନେ ବିଭିନ୍ନ ପ୍ରକାରର ଗଛ ଅଛି। ଦେଖନ୍ତୁ, ଛୋଟ ଛୋଟ ଗଛ ଯେଉଁଟାକି ଆପଣ ଘରେ କୁଣ୍ଡରେ ତାକୁ ଲଗେଇକି ବଞ୍ଚେଇ ପାରିବେ। ମାନେ ଏତେ ଦେଖିକି ଖୁସି ଲାଗିଲା କି ଏତେ ଛୋଟ ଗଛଟାକୁ ନେଇକିରି ଘରେ ଫଳ ବି ହେବ। ଆପଣ ସେଉ ଗଛ ଅଛି, ପିଚ୍ ଗଛ ଅଛି, ବିଭିନ୍ନ ପ୍ରକାରର ଗଛ ଅଛି। ଆଉ ରେଟ୍ ପୁରା ହାଇ, 60-70 ଡଲାର ଗୋଟେ ଗୋଟେ ଗଛର ଦାମ। ଗୋଟେ ଗୋଟେ ଅରେଞ୍ଜ ଗଛ, ଲେମ୍ବୁ ଗଛର ଦାମ ହେଲା 60-70 ଡଲାର। କିନ୍ତୁ ଯେତିକି ବି ରେଟ୍ ହଉ, ଦେଖିକି ଖୁସି ଲାଗୁଛି, ଆଟଲିଷ୍ଟ ମିଳୁଛି। ଘରେ ନେଇକି ଗଲେ ଫଳ ଗୋଟେ ଦୁଇଟା ହେଲେ ଖାଇବାକୁ ଭାରି ଖୁସି ଲାଗିବ। ଲେମ୍ବୁଟା ହେଲେ ବି ଖାଇବାକୁ ବହୁତ ଭଲ ଲାଗିବ। ତ ଅରବିନ୍ଦଙ୍କର ତ ଫାର୍ମିଂ, ଗାର୍ଡ଼େନିଂ ଏସବୁଥିରେ ବହୁତ ସଉକ, ମୋର ବି ବହୁତ ସଉକ। କିନ୍ତୁ ମାନେ ଅରବିନ୍ଦ ଷ୍ଟାର୍ଟିଂରୁ ପ୍ଲାନ୍ ବନେଇଥିଲେ କି ମୁଁ ପୁରା ଗାଁକୁ ପଳେଇବି, ମୁଁ ମୋର ଚାଷ କରିବି। ତାଙ୍କର ସବୁବେଳେ ସେଇଟା ଇଚ୍ଛା କି କେମିତି ଆଉ ମାନେ ଏବେ ଏଇଠି ସିନା କରିପାରୁନୁ ଯେହେତୁ ଆମେ ଆପାର୍ଟମେଣ୍ଟରେ ରହିଛୁ, କିନ୍ତୁ ଆଗରୁ ଯେତେବେଳେ ଆମେ ଇଣ୍ଡିଭିଜୁଆଲ୍ ଘରେ ରହୁଥିଲୁ ନା, ଅରବିନ୍ଦ ଯେଉଁ ବର୍ଷ ଲିଓ ଜନ୍ମ ହେଲା, ମେହନତ କରିକି ସବୁ କିଛି ଲଗେଇଥିଲେ ଆଉ ବଢ଼ିଆ ଫଳ ହେଇଥିଲା। ତ ଫାଇନାଲି ଆମେ ପଳେଇ ଆସିଲୁ ବେକରୀ ସେକ୍ସନକୁ। ବେକରୀ ସେକ୍ସନରେ ଦେଖନ୍ତୁ, ସବୁ ବନ୍ ଘରିକା ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ, ଚିକେନ୍ ବନ୍ ବି ଅଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଦାମ ହେଲା ମାତ୍ର $1। ତ ଏମିତି ଆପଣ ବୁଲି ବୁଲି ଯେତେବେଳେ ଭୋକ ଲାଗିଲା କି କ'ଣ କଲା, ସେଥିପାଇଁ ଆମେ ଗୋଟେ ଉଠେଇ ନେଇଯାଉ। ଲିଓକୁ ବି ବହୁତ ଭଲ ଲାଗେ, ତ ଲିଓ ଖାଇବ, ଏମିତି କରିକି ଗୋଟେ ଉଠେଇ ନେଇଗଲୁ। ଆଉ କ'ଣ କ'ଣ ଏଠି ସବୁ ବ୍ରେଡ଼୍ ଘରିକା, ବ୍ରେଡ଼୍, କେକ୍ ସବୁ କିଛି ଅଛି। କିନ୍ତୁ ଆର ମେନ୍ ଆଟ୍ରାକ୍ସନ୍ ତ ଏବେ ଆସିବାକୁ ଯାଉଛି। ଦେଖନ୍ତୁ କ'ଣ କ'ଣ ନାହିଁ ଏ ଦୋକାନରେ, ଖାଲି କେଉଁ ପରିବା ନାହିଁ ଆପଣ ଖୋଜିପାରିବେନି। କେଉଁ ପରିବା ଆମ ଓଡ଼ିଶାରେ ଏମିତିଆ ପରିବା ନଥିବ ଯେଉଁଟା ଏଠି ନାହିଁ। ପ୍ରତ୍ୟେକଟି ପରିବା ମିଳିଯିବ ଆପଣଙ୍କୁ, ଦେଶୀଠୁ ଆରମ୍ଭ କରି ନିପଟ ଦେଶୀ ସବୁ ଗାଁର ପରିବା ବି ମିଳିଯିବ। ଏଇଠି ଦେଖନ୍ତୁ, ଗୋଟେ ଟାଇପ୍ର କଲରା ଅଛି, ଯେଉଁଟାକି ଆମ ସାଇଡ଼୍ରେ ବେଶୀ ଖାଆନ୍ତିନି, ସେ କୋରିଆ, ଚାଇନା ଏଇ ସାଇଡ଼୍ରେ ଏମିତିଆ କଲରା ଖାଆନ୍ତି। ଏଠି ଟିକେ ପିତା ଅଂଶ କମ୍ ଥାଏ। ଆଉ ଏଇଠି ଦେଖନ୍ତୁ କଳମ ଶାଗ, ଦେଖୁଛନ୍ତି ତ କଳମ ଶାଗ। ଆଉ ଜହ୍ନି ଦେଖନ୍ତୁ, ଦେଶୀ ଜହ୍ନି, କେମିତିଆ ଜହ୍ନି, ଏମିତିଆ ଜହ୍ନି ତ ମୁଁ ଗାଁରେ ବି ଦେଖିନି। ଗୋଟେ ଗୋଟେ ଗଛରେ ଏମିତି ଜହ୍ନି ହୁଏ। କାକୁଡ଼ି ବିଭିନ୍ନ ପ୍ରକାରର। ଆଉ ଏଇଟା ରହିଗଲା ପଦ୍ମର ଡେମ୍ଫ, ନାଡ଼ ଦୁଇଟା ଯାକ ମିଳେ, ପଦ୍ମର ଡେମ୍ଫ, ନାଡ଼। ଆଉ ଏଇଠି ରହିଗଲା ମାଟି ଆଳୁ। ଦେଖନ୍ତୁ କେମିତି ତାକୁ ଜରିରେ ଗୁଡ଼େଇକି ପ୍ୟାକ୍ କରିକି ସୁନା ବିକିଲା ଭଳିଆ ବିକୁଛନ୍ତି। ରେଟ୍ ବି ଟିକେ ଅଧିକା ମାଟି ଆଳୁର ଏଠି। ଆଉ ଦେନ୍ ରହିଗଲା ଏଇଟା କ'ଣ ମୁଁ ଜାଣିନି, ମୋତେ ଯେମିତି ଓଲୁଅ ଗଛର ଡେମ୍ଫ ଭଳିଆ ଲାଗୁଥିଲା। ଆଉ ଏଇଟା ଆଉ ଗୋଟେ କଳମ, ଟିକେ ଛୋଟ ଡେମ୍ଫ ବାଲା କଳମ, ମାନେ ବେବି କଳମ ଆଉ ଗୋଟେ ହେଲା ବଡ଼ କଳମ। ଏମିତି ସେମାନେ ବେବି ସ୍ପିନାଚ୍ ଆଉ ନର୍ମାଲ୍ ସ୍ପିନାଚ୍ ଗୋଟେ ବିକନ୍ତି, ମାନେ ପାଳଙ୍ଗ, ଆଉ ଗୋଟେ ବେବି ସ୍ପିନାଚ୍ ବିକନ୍ତି ସେମିତି। ଆଉ ଛତୁ ତ ମାନେ ଡିଫରେଣ୍ଟ ଟାଇପ୍ର ଛତୁ, ମିନିମମ୍ ଆପଣଙ୍କୁ 10-15 ପ୍ରକାରର ଛତୁ ମିଳିଯିବ। ପୁରା ନାଡ଼ ଛତୁଠୁ ଆରମ୍ଭ କରିକି ସବୁ ପାଳ ଛତୁଠୁ ଆରମ୍ଭ କରି କ'ଣ କ'ଣ ଛତୁ, ସେ ପୁରା ବିଭିନ୍ନ ପ୍ରକାରର ଛତୁ। ମୁଁ ଗୋଟେ ନେଇଗଲି ମାଟି ଆଳୁ, ଆମେ ଏ ଯେଉଁ ନୀଳ ମାଟି ଆଳୁଟା ଥାଏ, ଏଇଟା ହେଲା ସେଇ ମାଟି ଆଳୁ। ତାପରେ ଆମେ ଆସିଲେ, ଏଇଟା ଦେଖନ୍ତୁ ପିଆଜ ଗଛ। ପିଆଜ ଗଛ କେତେ ମୋଟା ମୋଟା ଗଛ। ଆଉ ଶାଗ ତ ଏତେ ପ୍ରକାରର ଶାଗ ଥିଲା। କଳମ ଶାଗ ମିଳୁଛି ମାନେ ଆପଣ ଜାଣିପାରୁଥିବେ ପ୍ରତ୍ୟେକଟି ଶାଗ ଅଛି, କିନ୍ତୁ କ'ଣ କ'ଣ ଶାଗ ଯେ ଆମେ ଆଉ ଜାଣିନୁ। ଛତୁ ଦେଖନ୍ତୁ, କେତେ ଟାଇପ୍ର ଛତୁ, ଛୋଟ ଛୋଟ ଛତୁ, ଇଏ ବିଭିନ୍ନ ଅଲଗା ଅଲଗା ଦେଶର ଛତୁ ଥିଲା। ତେଣୁକରି ମାନେ ଆମେ ଏସବୁ ଛତୁ ଖାଉନା, କିଛିଟା ହିଁ ଛତୁ ଖାଉ ତା ଦେହରୁ। ତାପରେ ଆମେ ଯିବା ଦେଖିବା, ଛତୁ ତ ସରୁନି ଆଉ ଏତେ ଛତୁ ଥିଲା ସେ ଦୋକାନରେ, ଆପଣ ଦେଖିଲେ ଆପଣଙ୍କୁ ଲୋଭ ଲାଗିବ, ସବୁ ଛତୁ ନେଇକି ଖାଇବାକୁ ଇଚ୍ଛା ହେବ। ଏଇ ଛତୁଟା ଦେଖିଲେ, ଏଇଟାକୁ ଆମର ସିଆଡ଼େ ମିଳେ କି ନାହିଁ ମୋତେ କହିବେ। ଆଉ ଯଦି ମିଳେ, ଏଇ ଛତୁର ନାଁ କ'ଣ? ଏତେ ବଡ଼ ବଡ଼ ଯେଉଁ ଛତୁ ହେଇଛି, ତା'ର ନାଁ କ'ଣ ମୋତେ କହିବେ, ଯଦି ମିଳେ ଆମର ସେପଟରେ। ଆଉ ଏଇଠି ଆସିଗଲା ପଦ୍ମ ନା, ଏଇଟା ବୋଧେ ପଦ୍ମର ରୁଟ୍ଟା, ହଁ, ଲୋଟସ୍ ରୁଟ୍ ଏଇଟା। ତାପରେ ମକା, ବିଭିନ୍ନ କଲର୍ର ମକା, ଯେଉଁଟାକି ହେଲ୍ଥ ବେନିଫିଟ୍ ବି ଆଜିକାଲି କହୁଛନ୍ତି ଡକ୍ଟରମାନେ। ତାପରେ ଆମର ଆସିଗଲା ବାଉଁଶ ତରଡ଼ି, ବାଉଁଶର ଯେଉଁଟା ଉଠେ, ମାନେ ବାଉଁଶର ନୂଆ ଗଛ ଯେତେବେଳେ ବାହାରେ, ସେଇଟାକୁ ବ୍ୟାମ୍ବୁ ସୁଟ୍ ଯେଉଁଟା କୁହନ୍ତି ସେଇଟା। ଆଉ ଏଇଠି ଦେଖିଲେ କ'ଣ, ଚଣା ଯେଉଁ ସିଝେଇକି ଖାଆନ୍ତି ଚଣା, ଦେଖିଥିବେ ଯଦି ଆପଣଙ୍କ ଚାଷବାସ ହେଉଥିବ କି ଜେନେରାଲି ତ ମାର୍କେଟରେ ମିଳେନି, କିନ୍ତୁ ଚଣା ଛୁଇଁ। ଏଇଟା ରହିଗଲା ବାଉଁଶ ଗଛ। ବାଉଁଶ ଗଛ ଚାଇନିଜ୍ ମାନେ ବହୁତ ଖାଆନ୍ତି ବ୍ୟାମ୍ବୁ ସୁଟ୍, ତ ଏଇଟା ବହୁତ ବିକ୍ରି ହୁଏ। ତାପରେ ରହିଗଲା ବିଭିନ୍ନ ପ୍ରକାରର ବାଇଗଣ। ଆମର ଯେତେ ଟାଇପ୍ର ବାଇଗଣ ମିଳେ, ଗ୍ରୀନ୍ ବାଇଗଣ, ପର୍ପଲ୍ ବାଇଗଣ, ଏମିତି ହ୍ୱାଇଟ୍ ବାଇଗଣ ବି ଏଠି ମିଳେ, ଯେଉଁଟାକୁ କି ଏଗ୍ ପ୍ଲାଣ୍ଟ କହୁଛନ୍ତି, ଆଉ ସେ ଏଗ୍ ଭଳିଆ ବି ପୁରା ଦେଖାଯାଏ। ଏମିତି ବିଭିନ୍ନ ପ୍ରକାରର ବାଇଗଣ ଥିଲା। ଆଉ ମାନେ ମାଟି ଭିତରର ଜିନିଷ ତ, ରୁଟ୍ ଜାତୀୟ ଭେଜିଟେବଲ୍ସ ତ ଏତେ ଥିଲା, ମୁଁ ଆଉ ତାର ନାଁ ବି ଜାଣିନି। ତାପରେ ନେକ୍ସଟ ରହିଗଲା କଦଳୀ ଭଣ୍ଡା ବି ଅଛି, କଦଳୀ ମଞ୍ଜା ବି ଅଛି, ଏଭ୍ରିଥିଙ୍ଗ। କେତେ ଟାଇପ୍ର ଲଙ୍କା ଅଛି ଖାଲି ଦେଖନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ କଲର୍ର ଲଙ୍କା, ପ୍ଲସ୍ ବିଭିନ୍ନ ଭେରାଇଟିର ଲଙ୍କା, କେଉଁଟା ମିଠା, କେଉଁଟା ଖଟା, କେଉଁଟା ରାଗ, କେଉଁଟା ଏମିତି ବିଭିନ୍ନ ଟେଷ୍ଟ ବି ତା'ର। ତାପରେ ଆମେ ଆସିକି ଦେଖିବା ଫଳ କ'ଣ କ'ଣ ଅଛି। ଫଳ ତ ଏତେ ପ୍ରକାର ଫଳ ଥିଲା, ଆମେ ଅଧେ ଫଳ ଖାଇନଥିବୁ। ଆଉ ଦେଖନ୍ତୁ, ସେଉରେ ଫେରେ ଡିଜାଇନ୍ କରାହେଇଛି। ଏଇଟା କ'ଣ ଗୋଟେ ସ୍ପେଶାଲ୍ ସେଉ, ପର୍ ସେଉ କେତେ ଟଙ୍କା ଗୋଟେ, ଅଧିକା ଟଙ୍କା। ଏଇଠି ସେଉଟା ଶସ୍ତା ମିଳେ। ଓଡ଼ିଶାରେ ମୋତେ କହିବେ ସେଉର ରେଟ୍ କେତେ? ଆମର ଏଠି ସେଉ ହାଫ୍ କେଜିକୁ ପଡ଼ିଯାଏ ଲାଇକ୍ $1ରେ ମିଳିଯିବ ହାଫ୍ କେଜି, ସେଇ 120 ଟଙ୍କା, 100 ଟଙ୍କା ପାଖାପାଖି କେଜି। ଆଉ ଦେନ୍ ରହିଲା ଏଇଟା ଗୋଟେ ଦୁରିଆନ୍ ଫ୍ରୁଟ୍। ଆପଣ ଯଦି ଜାଣିନଥିବେ, ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିବେ। ସେଇଟା ଏମିତି ସ୍ମେଲ୍ ହୁଏ କି ବହୁତ ଗୁଡ଼ା କଣ୍ଟ୍ରିରେ ଆଲାଉଡ଼୍ ନୁହଁ, ଆଉ ସେଇଟା ଏୟାରପୋର୍ଟରେ ଛାଡ଼ନ୍ତିନି, ବହୁତ କିଛି ରେଷ୍ଟ୍ରିକ୍ସନ୍ ଅଛି ଏଇ ଫ୍ରୁଟ୍ର। ତାପରେ ଆସିଗଲା କଦଳୀ, ଗ୍ରୀନ୍ କଦଳୀ, ବିଭିନ୍ନ ପ୍ରକାର ଆମର ଅନ୍ୟ ଅନ୍ୟ ଫଳ ଦେଖିବା, ସପୁରୀ, ଏଇଟା ହେଲା ମ୍ୟାଙ୍ଗୋଷ୍ଟିନ୍। ତାପରେ ଏଇଟା ଗୋଟେ ଲିଚି। ଏଇଟା କେଉଁ ଟାଇପ୍ର ଲିଚି ମୁଁ ଇଣ୍ଡିଆରେ କେବେ ଦେଖିନଥିଲି। ଆ ଭିତରେ କିନ୍ତୁ ଲିଚି ଭଳିଆ ଫଳ ବାହାରେ। ଏଇଟା ଟିକେ କଷ୍ଟଲି, ଛୋଟେ ଛୋଟେ ଏକଦମ। ତାର ଟେଷ୍ଟ ଭିତରଟା ପୁରା ଲିଚି ଭଳିଆ, ବାହାର କଭରଟା ବ୍ରାଉନ୍। ତାପରେ ପିଚ୍, ବିଭିନ୍ନ ପ୍ରକାରର ଯେମିତି ବେରିଜ୍ ରହିଯାଉଛି, ଏଠି ଲୋକମାନେ ବେରିଜ୍ ବହୁତ ଅଧିକା ଖାଆନ୍ତି। ଆଉ ଗୋଟେ ପ୍ୟାସନ୍ ଫ୍ରୁଟ୍, ତା ଭିତରେ ନାଳ ନାଳ ମଞ୍ଜି ମଞ୍ଜି ବାହାରିବ। ମୁଁ ସେଇଟା କେବେ ଖାଇନି, ବାସ୍ ଇଣ୍ଟରନେଟ୍ରେ ଯାହା ଦେଖିଛି। ଆଉ ଏଇଠି ରହିଗଲା ଆମର ପଣସ। ପଣସ ଦେଖନ୍ତୁ କେମିତି ଫଟୋ ବାହାର କରି ବିକ୍ରି କରୁଛନ୍ତି, ଯେମିତି ଆମ ଇଣ୍ଡିଆରେ ବିକ୍ରି କରନ୍ତି ସେମିତି ହିଁ ମିଳୁଛି। ଦେନ୍ ଆଉ ଦେଖିବା କ'ଣ କ'ଣ ଅଛି। ସେଠି ଦେଖିଲେ ଷ୍ଟାର ଫ୍ରୁଟ୍, କରମଙ୍ଗା, କରମଙ୍ଗା ବି ଅଛି। ଆଉ ଏଇଟା ଗୋଟେ ଲୋଟସ୍ର, ସରି, ଲୋଟସ୍ ନୁହଁ, କ୍ୟାକ୍ଟସ୍ର ଗୋଟେ ଫ୍ରୁଟ୍ଟେ। ମାନେ ଗୋଟେ କ୍ୟାକ୍ଟସ୍ର ଫ୍ରୁଟ୍ ତ ଆପଣ ଦେଖୁଛନ୍ତି ଡ୍ରାଗନ୍ ଫ୍ରୁଟ୍, ଏଇଗୁଡ଼ା ବି କ୍ୟାକ୍ଟସ୍ର ଫ୍ରୁଟ୍, କିନ୍ତୁ ସେଇଟା ଗୋଟେ ଅଲଗା ଭେରାଇଟିର କ୍ୟାକ୍ଟସ୍ର ଫ୍ରୁଟ୍। ଆଉ ଡ୍ରାଗନ୍ ଫ୍ରୁଟ୍ଟା ଏଠି ବହୁତ କଷ୍ଟଲି। ଯେଉଁଟା ଏଇ ସାଇଡ଼୍ରେ ଏବେ ଯେଉଁଟା ଧରିଛନ୍ତି ଅରବିନ୍ଦ, ସେଇଟା ସବୁଠୁ କଷ୍ଟଲି, $8 ପଡ଼ିଯାଉଛି ପର୍ ପାଉଣ୍ଡ, କାହିଁକିନା ତା ଭିତରଟା ରେଡ଼୍, ଆଉ ଯେଉଁ ଭିତରଟା ହ୍ୱାଇଟ୍ ସେଇଟା ଟିକେ କମ୍ କଷ୍ଟ, ଆଉ ୟେଲୋଟା ବି କଷ୍ଟଲି। ଗୋଟେ ଦେଖନ୍ତୁ, ଗୋଟେ ନଟ୍ଟା, ତାର ରେଟ୍ ହେଲା $70 ପର୍ ପାଉଣ୍ଡ। ସେଇଟା ବ୍ରାଜିଲିଆନ୍ ପାଇନ୍ ନଟ୍ସ। ଏଠି ପାଇନ୍ ଟ୍ରି ଥାଏ, ପାଇନ୍ ଟ୍ରିରୁ ଗୋଟେ ନଟ୍ ବାହାରେ, ଆଉ ସେଇଟାର କଷ୍ଟ ତ ଆପଣ ଦେଖୁଛନ୍ତି। ଏମିତି ଜେନେରାଲି ଆପଣ କାଢ଼ି ପାରିବେନି ସେଇଟା, ମେ ବି କେଉଁ ଭେରାଇଟିରେ ଆସୁଥିବ ଆଉ କେଉଁଥିରେ ଆସୁନଥିବ। ତାପରେ ରହିଗଲା କରମଙ୍ଗା। ଓଫ, ଦେଖନ୍ତୁ ଏଠି ଆଖୁ, ଆଖୁ ବି ମିଳୁଛି। ଆଖୁ ପର୍ ପିସ୍ କେତେ, $2 ନା $3 ଥିଲା, କିନ୍ତୁ ଏମିତି ଲକ୍ଷ୍ମୀ ପୂଜା ଇଏ ସେ ଛୋଟ ମୋଟ ଅକେଜନ୍ରେ ଆଣିକି ତ ଖାଇପାରିବେ। ଆପଣଙ୍କୁ କହିଥିଲି ନା ମୁଁ ଗୋଟେ ଭିଡ଼ିଓରେ ଦେଖେଇବି ମୂଳା ଦେଖେଇବି କହିଥିଲି ତ ଦେଖନ୍ତୁ, ମୂଳାର ସାଇଜ୍ଟା ଦେଖନ୍ତୁ। ଅରବିନ୍ଦ କହିଲେ, ତୁ ଆଗେ ମୂଳାର ସାଇଜ୍ ଦେଖା ସମସ୍ତଙ୍କୁ। କେତେ ବଡ଼ ବଡ଼ ମୂଳା, ମାନେ ଗୋଟେ ଲେଖା 2-3 କେଜି ପାଖାପାଖି ହେବ ମୂଳା। ଆମର ସେଇଟା କେଡ଼ିକି କେଡ଼ିକି ମୂଳା ମିଳେ। ଏଇଟା ଗୋଟେ କୋରିଆନ୍ ମୂଳା। କୋରିଆନ୍ ମୂଳାଟା ଯେଉଁ ଗୋଲ ଆପଣ ଏତେ ବଡ଼ ଦେଖୁଛନ୍ତି, କୋରିଆନ୍ ମୂଳା। ଆଉ ଏଇ ଫ୍ରୁଟ୍ଟାକୁ ଏଠି କହୁଛନ୍ତି ପାର୍ସିମନ୍। ଆଉ ଆକୁ କ'ଣ କୁହନ୍ତି ଇଣ୍ଡିଆରେ, ଆମ ଓଡ଼ିଶାରେ କ'ଣ କୁହନ୍ତି ଏଇ ଫ୍ରୁଟ୍ଟା, ମୋତେ ଜଣେଇବେ। ଲାଷ୍ଟ ଟାଇମ୍ ଆମକୁ କହିଥିଲେ ଜଣେ ଭିଉଅର୍, କହିଥିଲେ କି ଏଟାକୁ ରାମଫଲ କହୁଛନ୍ତି, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ୟାର ନାଁ, ମୋତେ କମେଣ୍ଟସ୍ କରିକି ଜଣେଇବେ। ତାପରେ ରହିଗଲା ଆମ୍ବ। ଆମେ ଆଣିଲୁ ଆମ୍ବ। ହଁ, ଏଇ ମାସରେ ବି ଆମ୍ବ ମିଳୁଛି ଏଠି। ବର୍ଷକୁ 12 ମାସ ଆମ୍ବ ମିଳେ। ଆଉ ଆମ୍ବଟା ବହୁତ ମିଠା ଥିଲା, ମୁଁ ଖାଇକି ଦେଖିଲି, ବହୁତ ହି ମିଠା ଥିଲା। ତାପରେ ରହିଗଲା ୱାଟରମେଲନ୍। ଏ ସବୁ ମାନେ ଏଠି 12 ମାସ ମିଳେ। ତାପରେ ଦେଖିଦେବା ରୁଟ୍ ଭେଜିଟେବଲ୍ସ କ'ଣ କ'ଣ ଅଛି। ବିଭିନ୍ନ ପ୍ରକାରର ଦେଖନ୍ତୁ ଅଛି, ସରି, କନ୍ଦମୂଳ। କନ୍ଦମୂଳ 5-7 ପ୍ରକାରର କନ୍ଦମୂଳ, ଗୋଟେ ଧଳା, ଗୋଟେ ହଳଦିଆ, ଗୋଟେ ନାଲି, ଗୋଟେ ଅରେଞ୍ଜ, ଏମିତି ଡିଫରେଣ୍ଟ ଟାଇପ୍ର। ତା ଭିତରର କଲର୍ ଡିଫରେଣ୍ଟ ଥିବ ଆଉ ତାକୁ ସିଝେଇଲେ ବି ସେଇଟା ଟେଷ୍ଟ ଅଲଗା ଲାଗିବ ସବୁ କନ୍ଦମୂଳର। ତାପରେ ଆମେ ଦେଖିବା ବଡ଼ ବଡ଼ ଆସିଗଲା ଆମର ପଣସ। ପଣସ କେଡ଼େ ବଡ଼ ବଡ଼! ଆଉ ଏଇ ପଣସ ଆପଣ ଭାବୁଛନ୍ତି ଏତେ ବଡ଼ ପଣସଟା ତ ଶସ୍ତାରେ ମିଳିଯିବ କି କ'ଣ? ନାଇଁ, ସବୁ ସେଇ ହାଫ୍ କେଜିକୁ ରେଟ୍। ଆଉ ଏତେ ବଡ଼ ପଣସଟା କିଣି କିଣି ଆପଣଙ୍କୁ $15 ପଡ଼ିଯିବ ସେମ୍। ଆଉ ତ ମେନ୍ ଜିନିଷ ଦେଖନ୍ତୁ ଏଠି କ'ଣ, ଏଠି ହେଲା ପାଣି କଖାରୁ। ପାଣି କଖାରୁ ବଢ଼ି ଫଢ଼ି କରାହୁଏ ନା ଆମ ଗାଁରେ, ନେଇକି ରଖିଦିଅନ୍ତି, ବଢ଼ି କରନ୍ତି, ଏଠି ସେଇଟା ବି ମିଳୁଛି। ତାପରେ ଆସିବା ଦେଖିବା ମାଛ ଦେଖିବା। ଜିଅନ୍ତା ମାଛ କେମିତି ସବୁ ରଖିଛନ୍ତି ଦେଖନ୍ତୁ। ଓଃ, ମାନେ ଦେଖିବା ଲାୟକ। ଏ ଦୋକାନ ଖାଲି ସି ଫୁଡ଼୍ ପାଇଁ ବହୁତ ଫେମସ୍। ଏଠି ବହୁତ ବଢ଼ିଆ ଦିଅନ୍ତି ସି ଫୁଡ଼୍। ଆମ ରୋହିଠୁ ଆରମ୍ଭ କରିକି ସବୁ ରଖନ୍ତି ଆଉ ପୁରା ଫ୍ରେଶ୍ କାଟିକି ସାମ୍ନାରେ ଦେବେ। ସେଇଥିପାଇଁ ଏ ଦୋକାନରେ ବହୁତ ଭିଡ଼ ଲାଗିଥାଏ, ସ୍ପେଶାଲି ଆମ ଓଡ଼ିଆ ଲୋକଙ୍କର। ଆଉ ଏଠି ଶୁଖୁଆ ମିଳେ, ଲୁଣି ଶୁଖୁଆ ବଡ଼ ବଡ଼, ମାନେ ଆମ ଓଡ଼ିଶାରେ ଯେମିତିଆ ଖଙ୍ଗା ଶୁଖୁଆ ଏସବୁ ମିଳେ, ସେମିତିଆ ଟାଇପ୍ର ଶୁଖୁଆ ମିଳେ, ଯେଉଁଟାକି ଅନ୍ୟ କେଉଁ ବି ଦୋକାନରେ ମିଳେନି। ତେଣୁକରି ଓଡ଼ିଆ ଲୋକଙ୍କୁ ଯାହାକୁ ପଚାରିବ, ସେ ଦୋକାନର ନାଁ ଜାଣିଥିବେ ଆଉ ଆସିକି ଏଠି ଶୁଖୁଆ ନେଉଥିବେ ଆଟଲିଷ୍ଟ। ମାଛ ବି ଏଠି ଭଲ ମିଳେ। ଦେଖନ୍ତୁ, ରୋହି, ଭାକୁର ସବୁ ଥୁଆ ହେଇଛି ଆଉ ଅନ୍ୟ ମାଛ ବି ଥୁଆ ହେଇଛି, ଯେଉଁଟା ଆମେରିକାରେ ଖାଆନ୍ତି କିମ୍ବା ଅନ୍ୟ ଚାଇନା, କୋରିଆ ଏସବୁ ଜାଗାରେ ଖାଆନ୍ତି। ସବୁ ମାଛ ଅଛି। ଗେଣ୍ଡା, ଶାମୁକାଠୁ ଆରମ୍ଭ କରିକି, ଲବଷ୍ଟରଠୁ ଆରମ୍ଭ କରିକି କ'ଣ ନାହିଁ, ଆପଣ ଏସବୁ ଜାଗାରେ ସେ ସବୁ ଜିନିଷ ପାଇବେ। ଯେଉଁ ଜିନିଷର ଆମେ ନାଁ ବି ଶୁଣିନଥିବୁ, ଆମେ ଇଣ୍ଡିଆରେ ଖାଉନା, ସେ ସବୁ ଏମାନେ ଖାଆନ୍ତି। ସରିଲା ଆମର ସପିଂ, ବେଶୀ କିଛି କିଣା ହେଲାନି, ଯାହା ଯେତିକି। ଆଉ ଗୋଟେ ବ୍ୟାମ୍ବୁ ସୁଟ୍ ନେଇକି ଆସିଲି ସେଇ ଦୋକାନରେ। ଏବେ ଯେହେତୁ କ୍ରିସମସ୍ ଆସିଲାଣି, ସବୁ ଜାଗାରେ କ୍ରିସମସ୍ ଟ୍ରି ଲଗା ହେଇଛି, ସଜା ହେଇଛି। ଆଉ ବାପ ପୁଅ ତାଙ୍କର ଥକିଗଲେ ସପିଂ କରି କରି, ଏବେ ଚାଲିଲେ ଖାଇବେ। ଆଉ ଆମେ ଫେରିକି ଯିବା ଘରକୁ, ଘରେ ଯିବା ଆଉ ଘରେ କଥା ହେବା। ଏବେ ଆମେ ଚାଲିଲୁ ଘରକୁ। ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା। ଆସିଲୁ ଅରବିନ୍ଦଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟ। ନାଇଁ, ନେକ୍ସଟ ଟାଇମ୍ ଆମେ ଡାଇନିଂ କରିବା, ହେଲା? ଫେଭରେଟ୍ ରେଷ୍ଟୁରାଣ୍ଟରେ ଫୁଡ୍ ନେବା ପାଇଁ, ଯେଉଁଟାକି ଅରବିନ୍ଦଙ୍କର ମାନେ ପ୍ରତି 2 ଦିନରେ ଥରେ ମନେ ପଡ଼ିଯାଏ ଖାଇବାକୁ, ବିରିୟାନୀ। ଆଉ ଆଜି ଗୋଟେ ଜିନିଷ ଏକ୍ସଟ୍ରା ନିଆହେଇଛି, ଘରେ ଗଲେ ଦେଖେଇବୁ କ'ଣ ନିଆହେଇଛି। ନାଇଁ, ଆଜି ପାର୍ଟି ଅଲ୍ ନାଇଟ୍ ତାହେଲେ।
Party all night. Eid का है यारो ये।
ସ୍ନୋରେ କେତେ ବଢ଼ିଆ ଦେଖାଯାଉଛି ନା ଆମ କ୍ରିସମସଟା।
Wow, Christmas. Look, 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 Leo, Christmas tree.
ଜାଣେ।
ମନା କରିଥିଲି ଗାଡ଼ି ଭିତରେ ଦବୁ ନା, ସେଇଠି ଯଦି ଖୁଆଇଥାନ୍ତା ଖୁଆଇଥାନ୍ତା।
ଏଇଠି ଦେଖନ୍ତୁ, ଅରବିନ୍ଦଙ୍କର ଫେଭରେଟ୍ ଆସିଯାଇଛି, କରିଜ୍ର ବିରିୟାନୀ। ଆଉ ଏଇଟା ହେଇଗଲା ଦେଇଛି।
ତନ୍ଦୁରୀ, ତା ସାଙ୍ଗେ ରାଇସ୍। ଓହୋ, ହେଲା ଆଉ ଜମିଲା।
ହେଲା ମସ୍ତ। ହାତରେ ଖାଏନି, ତମ ସାଙ୍ଗରେ ଖାଉଛି ବୋଲି ହାତରେ ଖାଇଲି।
କଣ?
ବିରିୟାନୀ ମୋତେ ଖୁଆଇବାକୁ ପଡ଼େ। ଅଣ୍ଡା କାଇଁ ଖାଇଥା ହେଇଥିବ ଆମର, ତା ସାଙ୍ଗେ ଗୋଟେ ରୋଲ୍ ବନାବ। ହୁଁ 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 ହୁଁ। ଏଟା ବସିକି ରଖିକି ଇତମିନାନ ସେ ଟିଭି ଦେଖି ଦେଖି ଖାଇଥିଲେ ଆହୁରି ଭଲ ଲାଗିଥାନ୍ତା। ଜମିରେ ରଖିଦବା। ମୋତେ ନା ଏଠି ଏମିତି ହେଇଗଲାଣି ଆସିଲା ପରେ, ଯେମିତି ମାନେ ଇଣ୍ଡିଆରେ ଲାଗୁନଥିଲା ଫରେନର୍ସ ମାନଙ୍କୁ ଦେଖିଲେ, ବାହାର ଲୋକ। ଏଠି ଏତେ ଇଣ୍ଡିଆନ୍ସ, ମୋତେ ଏଠି ଫରେନର୍ସ ମାନଙ୍କୁ ଦେଖିଲେ ଲାଗୁଛି ଆରେ ଫରେନର। ଆମେ ସମଟାଇମ୍ସ ଭୁଲ ଯାଉଛୁ କି ଆମେ ହିଁ ଏଠି ଫରେନର। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.